ନମସ୍କାର, ମୁଁ ତପସ୍ୱିନୀ। ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ତାହା ହେଉଛି ଆପଣଙ୍କ ଅଞ୍ଚଳର ଖବର, ଆପଣଙ୍କ ଜିଲ୍ଲାର ଖବର, ଏସବୁକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟର। ଚାଲନ୍ତୁ ଦେଖିବା ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ଜିଲ୍ଲାରେ ବିଚାର ବିଭାଗୀୟ କୋର୍ଟ ତିନୋଟି ଅଲଗା ଅଲଗା ସ୍ଥାନରେ ଥିବାରୁ ଯେଉଁ ପୀଡ଼ିତ ଆସାମୀ ଓ ସମ୍ପର୍କୀୟମାନେ କିମ୍ବା ଯେଉଁ ଓକିଲମାନେ ହେଉଥିଲେ, ସେମାନେ ନାନା ସମସ୍ୟା ସମ୍ମୁଖୀନ ହେଉଥିଲେ, ଯାହାଫଳରେ କି ଗୋଟିଏ କାମକୁ ସେମାନେ ତିନୋଟି ଅଲଗା ସ୍ଥାନକୁ ଯିବାକୁ ପଡ଼ୁଥିଲା। ଏତଦ୍ ବ୍ୟତୀତ ମାଲକାନଗିରି ଜିଲ୍ଲା ଯେଉଁ ଦୂର ଦୂରାନ୍ତରୁ ଆସୁଥିଲେ ଗାଁର ଲୋକମାନେ ମଧ୍ୟ ସେମାନେ ନିର୍ଦ୍ଦିଷ୍ଟ କୋର୍ଟ ନ ପାଇ ସେମାନେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେବା ସହ ସମୟ ଅତିବାହିତ କରୁଥିଲେ। ତେଣୁ ଆଜି ମାଲକାନଗିରିଠୁ କାଲିମେଳା ଯିବା ମୁଖ୍ୟ ସଡ଼କ ମାଲକାନଗିରି ମହାବିଦ୍ୟାଳୟ ସମ୍ମୁଖରେ ଆଜି ଏକ ନୂତନ କୋର୍ଟ ନିର୍ମାଣ କରାଯାଇଛି, ଯାହାଫଳରେ କି ଯେଉଁ ତିନୋଟି ଅଲଗା ସ୍ଥାନର କୋର୍ଟକୁ ଗୋଟିଏ ସ୍ଥାନରେ ନିଆଯାଇଛି ଏବଂ ଏହାଦ୍ୱାରା ମଧ୍ୟ ସମସ୍ତ କୋର୍ଟ ଅଧିକାରୀ ଓ ସମସ୍ତ ଆଇନଜୀବୀମାନେ ମଧ୍ୟ ଉପକୃତ ହୋଇପାରିବେ।
ବସ୍ତା ଥାନା ଅଞ୍ଚଳରେ ହାତୀ ଆତଙ୍କ।
ଶ୍ରମିକମାନଙ୍କ ପାଇଁ କରିବା ପାଇଁ ବିଜ୍ଞପ୍ତି ବାହାରିଲା ପରେ ସାଧାରଣରେ ଗ୍ରାମବାସୀଙ୍କ ମଧ୍ୟରେ ଏହି କାର୍ଡ଼ କରିବା ପାଇଁ ବହୁତ ଗହଳି ଦେଖିବାକୁ ମିଳୁଛି। ବିଶେଷ କରିକି ଏହି କାର୍ଡ଼ କଲେ କେନ୍ଦ୍ର ସରକାରଙ୍କ ଯୋଜନା ଅନୁଯାୟୀ ଯେଉଁ ଶ୍ରମିକ କାର୍ଡ଼ ଯେଉଁମାନେ କରିଥିବେ, ମରିଗଲେ 2 ଲକ୍ଷ ଓ ଆହତ ହେଲେ ଲକ୍ଷେ ଟଙ୍କା ପାଇବେ ବୋଲିକି ଏହି ଇନ୍ସୁରାନ୍ସ ମାଧ୍ୟମରେ ବିଜ୍ଞପ୍ତି ବାହାରିଛି, ଯାହାଫଳରେ ଗ୍ରାମବାସୀ ମଧ୍ୟରେ ଏହି ଇ ଶ୍ରମ କାର୍ଡ଼ କରିବା ପାଇଁ ବିଭିନ୍ନ ଆଧାର କେନ୍ଦ୍ର, ଅନ୍ୟାନ୍ୟ କମ୍ପ୍ୟୁଟର ସେଣ୍ଟର ଗହଳି ଦେଖିବାକୁ ମିଳୁଛି। ଅନ୍ୟପଟେ ଏହି କାର୍ଡ଼ କରିବା ପାଇଁ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ର ଲିଙ୍କ ରହିବା ନିହାତି ଆବଶ୍ୟକ। ଏଥିପାଇଁ ଯେଉଁମାନଙ୍କର କାର୍ଡ଼ ତାଙ୍କର ମୋବାଇଲ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତାକୁ ଲିଙ୍କ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନର ଗହଳି ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖାଯାଏ ବାଲେଶ୍ୱର ଜିଲ୍ଲାର ବିଶେଷ କରିକି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳର ଏହି ଅଧିବାସୀମାନେ ଏହି ଇ ଶ୍ରମ କାର୍ଡ଼ କରିବା ପାଇଁ ଓ ତାଙ୍କ ମୋବାଇଲ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ସକାଳଠୁ ରାତି ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗୁଛନ୍ତି। ଏହାର ଫାଇଦା ଉଠାଇ କିଛି ଦୋକାନୀ ବା କିଛି କେନ୍ଦ୍ରର ଅଧିକା ପଇସା ନେଉଥିବାର ମଧ୍ୟ ଅଭିଯୋଗ ହେଉଛି। ଯଦି ଦେଖାଯାଏ ଏହି ଇ ଶ୍ରମ କାର୍ଡ଼ ପାଇଁ ଜଣେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବ ବୋଲିକି ଏଇଟା ବିଜ୍ଞପ୍ତି ବାହାରିଛି, କିନ୍ତୁ ଏହାର ଫାଇଦା ଉଠାଇ ପ୍ରତ୍ୟେକ ଲୋକଠାରୁ 100-200 ଟଙ୍କା ଆଦାୟ କରାଯାଉଥିବାର ଅଭିଯୋଗ ହେଉଛି। ଏଥିପ୍ରତି ସରକାର ବା ପ୍ରଶାସନ ଦୃଷ୍ଟି ଦେଇ ଜନସାଧାରଣ ସଚେତନ ହେବା ନିହାତି ଆବଶ୍ୟକ ଅଛି।
ବସ୍ତା ଥାନା ଅଞ୍ଚଳରେ ହାତୀ ଆତଙ୍କ। ଲୋକଙ୍କର ଏକାଧିକ ଘର ଭାଙ୍ଗିବା ଯୋଗୁଁ ଲୋକେ ଏବେ ଆତଙ୍କିତ। ତେବେ ରାତି ଅଧିଆ ହାତୀ ପ୍ରବେଶ କରୁଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି ଏବଂ ବିଜୁଳି କଟ୍ ହେଉଥିବାରୁ ବହୁ ଅସୁବିଧାରେ ରହୁଛନ୍ତି। ତେବେ ଏନେଇ ଜଙ୍ଗଲ ବିଭାଗ ବା ବନ ବିଭାଗ ନୀରବ ରହିଛି। ଗତକାଲି ରାତି 11ଟାରୁ ସକାଳ ପର୍ଯ୍ୟନ୍ତ ହାତୀ ସଦାନନ୍ଦପୁର ପଞ୍ଚାୟତ ଏବଂ ପତ୍ରଝଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ଉତ୍ପାତ ମଚେଇଥିଲା ବେଳେ ବନ ବିଭାଗର କୌଣସି କର୍ମଚାରୀ ଆସି ପହଞ୍ଚି ନଥିଲେ। ସେମାନଙ୍କୁ ବାରମ୍ବାର ଟେଲିଫୋନ୍ ଯୋଗେ ଯୋଗାଯୋଗ କରିବା ସତ୍ତ୍ୱେ, ସ୍ଥାନୀୟ ଅଞ୍ଚଳରେ ଗୋଟେ ବିଟ୍ ହାଉସ୍ ରହିଥିବା ସତ୍ତ୍ୱେ ମଧ୍ୟ କୌଣସି ବନ କର୍ମଚାରୀ ନ ଆସିବା ଅତି ଦୁଃଖ ଏବଂ ପରିତାପର ବିଷୟ। ତେବେ ଜଙ୍ଗଲ ବିଭାଗ ତୁରନ୍ତ ଯେଉଁମାନଙ୍କର ଘର ଭାଙ୍ଗିଛି ହାତୀ ଉପଦ୍ରବରେ ଏବଂ ଯେଉଁ ଅଞ୍ଚଳରେ ହାତୀ ଉତ୍ପାତ ମଚଉଛୁ, ସେ ଅଞ୍ଚଳରେ ତୁରନ୍ତ ପହଞ୍ଚିବା ଆବଶ୍ୟକ ରହିଛି ଏବଂ ଲୋକମାନଙ୍କର ଯେଉଁ କ୍ଷୟକ୍ଷତିକୁ ତାକୁ ଆକଳନ କରି କିଭଳି ଭାବରେ ତାଙ୍କର କ୍ଷତିପୂରଣ ରହିବ ସେଥିପାଇଁ ମଧ୍ୟ ତତ୍ପର ହେବା ଆବଶ୍ୟକ। ଆଗାମୀ ଦିନରେ ଯଦି ବନ ବିଭାଗ ଉଦାସୀନ ରହିବ, ତେବେ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ଦେଖାଯିବ।
ଆକ୍ସନ୍ ମୋଡ଼ରେ ବର୍ତ୍ତମାନ ରହିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ଅବକାରୀ ବିଭାଗ। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରୁଥିବା ଏହି ଅବକାରୀ ବିଭାଗ ଲଗାତାର ଭାବରେ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି ବିଭିନ୍ନ ଗ୍ରାମରେ ଦେଶୀ ମଦ କାରବାର କରୁଥିବା ଲୋକଙ୍କୁ ଗିରଫ କରିବା ସହିତ ଦେଶୀ ମଦ ଏବଂ ମଦ ପାଇଁ ବ୍ୟବହାର ହେଉଥିବା ମହୁଲ ପୋଚକୁ ଜବତ କରୁଛି। ଗତ 4 ତାରିଖରେ ତଣ୍ଡିବେଡ଼ା ଏବଂ କାଶୀବେଡ଼ା ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି ପାଖାପାଖି 200 ଲିଟର ମହୁଲି ଜବତ କରିଥିବା ବେଳେ 12 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରିଥିଲେ। ତେବେ ଏହି ପ୍ରୟାସ ଜାରି ରହିଥିବା ବେଳେ ପୁଣି ଗତକାଲି ମେଲାଣ ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ ଜାରି ରହିଥିଲା। ଏହି ଗ୍ରାମରେ ଚଢ଼ାଉ ବେଳେ ପାଖାପାଖି 50ରୁ 70 ଲିଟର ମହୁଲି ସେମାନେ ଜବତ କରିବା ସହିତ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମହୁଲି ପୋଚକୁ ଜବତ କରିଛନ୍ତି। ଏଥିସହିତ 2 ଜଣ ମହିଳା ସହିତ 2 ଜଣ ପୁରୁଷକୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅବକାରୀ ବିଭାଗର ଏହି ଆକ୍ସନ ମୋଡ଼ରେ ବର୍ତ୍ତମାନ ଚୋରା ମଦ ବ୍ୟବସାୟୀଙ୍କ ମଧ୍ୟରେ କୋକୁଆ ଭୟ ପଶିଥିବା ବେଳେ ଏହି ଯେଉଁ ଅଞ୍ଚଳରେ ଚୋରା ମଦ କାରବାର ପାଇଁ ଯେଉଁ ପ୍ରକାର କ୍ଷତି ଘଟୁଥିଲା, ତାହା ଉପରେ ଏକ ପ୍ରକାର ରୋକ ଲାଗିବ ବୋଲି ଆଶା ପ୍ରକଟ କରାଯାଇଛି।
ବ୍ଲକ କଣ୍ଟିପାଳ ଗାଁରେ ଥିବା ଆୟୁର୍ବେଦିକ ମେଡ଼ିକାଲରେ ଦେଖାଦେଇଛି ଉତ୍ତେଜନା। ଖବର ବୁଝିବାରୁ ଜଣାପଡ଼ିଛି, ଆୟୁର୍ବେଦିକ ମେଡ଼ିକାଲରେ ବହୁତ ଦିନ ଧରି ଡାକ୍ତର କେହି ନଥିଲେ, ଯାହାଫଳରେ କମ୍ପାଉଣ୍ଡର ରୋଗୀ ସେବା ଦେଉଥିଲେ। କିଛି ଦିନ ତଳେ ନୂତନ ଡାକ୍ତର ଯୋଗ ଦେଇଥିଲା ବେଳେ ସେ ଡାକ୍ତର ଜୈନିକ ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣିବା ପାଇଁ ଚିଠାରେ ରୋଗୀକୁ ପରାମର୍ଶ ଦେଉଥିଲା ବେଳେ ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା। ସାଧାରଣତଃ ଏ ଅଞ୍ଚଳରେ 3ଟି ପଞ୍ଚାୟତର ଲୋକମାନେ ଆଦିବାସୀ ଗରିବ ଖଟିଖିଆ ହୋଇଥାନ୍ତି। ଯେହେତୁ ସେମାନେ ଖଟିଖିଆ ଦିନ ମଜୁରିଆ, ଏ ଦାମିକିଆ ମେଡ଼ିସିନ କିଣିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନଥାଏ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା ବେଳେ ସମ୍ପୃକ୍ତ ଡାକ୍ତରକୁ ଲୋକମାନେ ଘେରିଥିଲେ। କାହିଁକି ସମ୍ପୃକ୍ତ ମେଡ଼ିସିନ ଦୋକାନର ଚିଠା ଲେଖୁଛନ୍ତି ବୋଲି ତାଙ୍କୁ ପଚରାଯାଇଥିଲା। ଏଥିରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା, ଯାହାଫଳରେ ଲୋକମାନଙ୍କର ଦାବି ରହିଲା ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିବା ସହ ନୂତନ ଡାକ୍ତର ନିଯୁକ୍ତି କରିବା ପାଇଁ।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାର ମାତାଙ୍କୁପାଠାରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ଉଦ୍ଧବ ବିନ୍ଧାଣୀ ନାମକ ଏକ ବ୍ୟକ୍ତି ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଲାଗିବା ଫଳରେ ମୃତ୍ୟୁବରଣ କରିଛନ୍ତି, ଯାହାରି ଫଳରେ ମାତାଙ୍କୁପାର ଯେଉଁ ମହାସିଙ୍ଗିର ଅନେକ ଗ୍ରାମବାସୀ ଏକଜୁଟ ହେଇ ରାସ୍ତା ଅବରୋଧ କରିଛନ୍ତି। NH 59କୁ ମଧ୍ୟ ଅବରୋଧ କରାଯାଇଛି। ଏବେ ପର୍ଯ୍ୟନ୍ତ ଯଦି ଦେଖିବା, ଯଦି ମୋଟାମୋଟି ଯଦି କହିବା, ଏବେ ପର୍ଯ୍ୟନ୍ତ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ସୁଦ୍ଧା କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିନଥିବା ଫଳରେ ଗ୍ରାମବାସୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯେଉଁ ଶବକୁ ମଧ୍ୟ ରାସ୍ତାରେ ରଖି ଅବରୋଧ କରୁଛନ୍ତି। ସେମାନଙ୍କର ଗୋଟାଏ କଥା ଡିମାଣ୍ଡ ରହୁଛି, ଯେଉଁ ଅଞ୍ଚଳରେ ଯେଉଁ ରହିଛି ଯେଉଁ ତାର ଯେଉଁ ତଳେ ଝୁଲିକି ରହିଛି, ଯାହାରି ଫଳରେ ବିଭିନ୍ନ ସମୟରେ ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି ଏବଂ ଆଜି ଯେଉଁ ଅମୂଲ୍ୟ ଜୀବନ ବି ଚାଲିଯାଇଛି, ତାରି ଫଳରେ ସେ ତାରକୁ ମଧ୍ୟ ସେମାନେ ଉପର ଲେଭେଲରେ ନେବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ବିଶେଷ କରି ଯେଉଁ ମୃତ୍ୟୁବରଣ କରିଛନ୍ତି ସେ ଉଦ୍ଧବ ବିନ୍ଧାଣୀଙ୍କ ଫ୍ୟାମିଲିକୁ ମଧ୍ୟ 10 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ଦାବି ଉପସ୍ଥାପନା କରିଛନ୍ତି ଗ୍ରାମବାସୀ। ଏବଂ ଉକ୍ତ ଘଟଣାସ୍ଥଳରେ ମଧ୍ୟ ବାଲିଗୁଡ଼ା ପୁଲିସ ପହଞ୍ଚିଲାଣି ଏବଂ ଯେଉଁଭଳି ଭାବରେ ରାସ୍ତାକୁ ଅବରୋଧ କରାଯାଇଛି ତାକୁ ହଟାଇବା ପାଇଁ ଚେଷ୍ଟା କରୁଛି। ଅନ୍ୟପକ୍ଷରେ ଗ୍ରାମବାସୀ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ରାସ୍ତା ଅବରୋଧ ଏବେ ପର୍ଯ୍ୟନ୍ତ ଉଠିନଥିବା ମଧ୍ୟ ସୂଚନା ମିଳିଛି।
ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲାର ଯେଉଁଭଳି ଭାବରେ ଉନ୍ନତି ସାଧନ ହେବା କଥା ତାହା ଏପର୍ଯ୍ୟନ୍ତ ହୋଇପାରୁନି। ଏକଥା ସମସ୍ତଙ୍କୁ ଜଣା, କାହାରିକୁ ଅଛପା ନାହିଁ। ସରକାର ମଧ୍ୟ ଏନେଇକି ଜ୍ଞାତ ଅଛନ୍ତି ଯେ ଯେଉଁଭଳି ଭାବରେ ଖଣି ଅଞ୍ଚଳର ଉନ୍ନତି ହେବା କଥା ଏପର୍ଯ୍ୟନ୍ତ ହୋଇପାରୁନି। ଏଭଳି ସ୍ଥଳେ ଯେଉଁ ନିରୀହ ଲୋକ ଆଦିବାସୀମାନେ ରହୁଛନ୍ତି, ଯେଉଁମାନେ ମୂଳ ଅଧିକାରୀ ଅଧିବାସୀ ଏଇ ଅଞ୍ଚଳର, ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉପେକ୍ଷିତ ହେଉଛନ୍ତି, ବିଭିନ୍ନ କ୍ଷେତ୍ରରେ ଅବହେଳିତ ହେଉଛନ୍ତି। ଏହାର ନଜିର ବର୍ତ୍ତମାନ ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲାର ଯେଉଁ ଯୋଡ଼ା ଖଣି ମଣ୍ଡଳ ଅଛି, ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଯେଉଁଟାକି ଖଣିଜ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କେଏନ୍ ରାମ ଖଣି ଅଛି ଗୋଟେ, ଯେଉଁ ଖଣିକି ବର୍ତ୍ତମାନ ସ୍ଥାନୀୟ ଅଧିବାସୀ ଯେଉଁମାନେ ରହୁଛନ୍ତି, ଆଦିବାସୀ ଶ୍ରେଣୀୟ ଲୋକ, ତାଙ୍କର ଜମିକୁ ହଡ଼ପ କରିଥିବା ଏକ ଅଭିଯୋଗ ହୋଇଛି। ଏବଂ ଯେଉଁ କମ୍ପାନୀର ଯେଉଁ ବିଦ୍ୟୁତ ଖୁଣ୍ଟି ସବୁ ଯାଉଛି, ବିଦ୍ୟୁତ ସଂଯୋଗ ହେଉଛି, ସ୍ଥାନୀୟ ଲୋକଙ୍କର ଜମିକୁ ଜୋର ଜବରଦସ୍ତ ହଡ଼ପ କରିବା ମଧ୍ୟ ଅଭିଯୋଗ ହେଉଛି। ଏବଂ ବର୍ତ୍ତମାନ ଯେଭଳି ଭାବେ ଦେଖିବାକୁ ମିଳୁଛି, ଯାହା ଲୋକେ ଅଭିଯୋଗ କରୁଛନ୍ତି, ସ୍ଥାନୀୟ ପ୍ରଶାସନ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ସମଗ୍ର ପ୍ରଶାସନ ବର୍ତ୍ତମାନ ଖଣି କମ୍ପାନୀର ସପକ୍ଷରେ ବାହାରୁଛି, ଯାହାଫଳରେ ନିରୀହ ଆଦିବାସୀମାନେ ସେମାନଙ୍କର ଆବାଜ ମଧ୍ୟ ଉଠାଇ ପାରୁନାହାନ୍ତି। ଏ ନେଇକି ଗତ କିଛି ଦିନ ତଳେ ଏକ ଗଣ୍ଡଗୋଳ ହୋଇଥିଲା ଖଣି କମ୍ପାନୀ ସମ୍ମୁଖରେ ଏବଂ ଯାହାକୁ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଦମନ କରିବାରେ ମଧ୍ୟ ସଫଳ ହୋଇଥିଲେ। ତେବେ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ବି ଅସନ୍ତୋଷର ଅଗ୍ନି ଜଳୁଛି ଏବଂ ଆଗାମୀ ସମୟରେ ଏଇ ଯେଉଁ ଅସନ୍ତୋଷର ଅଗ୍ନି କିଭଳି ରୂପ ନେବ ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ରହିଛି। ସରକାର ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ କୁହନ୍ତୁ ଯେ ଏହାର ତଦନ୍ତ କରାଯାଉ ଏବଂ ବିହିତ ପଦକ୍ଷେପ ଗ୍ରହଣ କରାଯାଉ, ନାହିଁ ତ ଆଗାମୀ ସମୟରେ ଏଇ ଯେଉଁ ଅସନ୍ତୋଷ ରହିଛି, ଏହା ନିଶ୍ଚିତ ଭାବରେ ଉଗ୍ର ରୂପ ଧାରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସମୟ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।